ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 308 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 309ତମ ଦିବସ। ଏକାଦଶ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସମ୍ପର୍କରେ ଉଦ୍ଧବଙ୍କୁ ଶ୍ରୀକୃଷ୍ଣଙ୍କ ଜ୍ଞାନ ଉପଦେଶ। ଭଗବାନ ଉବାଚ। କୃଷ୍ଣ କହନ୍ତି ତୋ ସଚିତେ, ଶୁଣ ଉଦ୍ଧବ କହୁ ତୋତେ, ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁହିଁ କହିଲି ବ୍ରହ୍ମଭାଗେ। ବେଦ ପଠନ ତପ ତ୍ୟାଗ ପୁଣ୍ୟ ସମୂହ ବୈରାଗ୍ୟ, ଏଆଦି ପୁଣ୍ୟକର୍ମମାନ ବିପୁଳ ଘର ଜଳଦାନ, ବିବିଧ ବ୍ରତ ମହାଦାନ, ଯମ ନିୟମ ଦେବାର୍ଚନ, ଧନ ସଞ୍ଚିଣ ଯଜ୍ଞ କରେ, ତୀର୍ଥ ଗମନ ନିରନ୍ତରେ, ନାନା ଉପାଏ ପଥ ହେରି ମୋତେ ନ ପାରେ ବଶ କରି। ଏ ଜୀବ ସାଧୁ ସଂଘ ବିନୁ ଲଭି ନ ପାରେ ମୋର ତନୁ। ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟେ ସାଧୁ ସଙ୍ଘ କରେ। ଯେ ଅବା ପତିତ ପାମର ସତ୍ସଙ୍ଗେ ତରେ ଭବ ଘୋର। ଦୈତ୍ୟ ଦାନବ ଖଗ ମୃଗ ଗନ୍ଧର୍ବ ଅପସରା ନାଗ, ସିଦ୍ଧଚାରଣ ବିଦ୍ୟାଧର ଯକ୍ଷ ଗୁହ୍ୟକ ଯେ କିନ୍ନର, ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ସ୍ୱଭାବେ ରଜତମେ ଥାନ୍ତି, ସାଧୁ ସଙ୍ଗମେ ମୋତେ ପାନ୍ତି। ଉଦ୍ଧବ କହୁ ତ ଅଗ୍ରତେ, ସତ୍ସଙ୍ଗେ ତରିଗଲେ ଏତେ। ପୂର୍ବେ ଯେ ବୃଷ ପର୍ବାବଳୀ ତରିଲେ ସାଧୁ ସଙ୍ଗେ ମିଳି। ବାଣମୟ ଯେ ବିଭୀଷଣ ସୁଗ୍ରୀଜାମ୍ବବ ହନୁମାନ, ଗଜ ଜଟାୟୁ ତୁଳାଧର ପ୍ରହ୍ଲାଦ ବୃତ୍ର ଯେ ଅସୁର, ଲୁବ୍ଧକ କଂସର କୁବୁଜି ସତ୍ସଙ୍ଗେ ମୋର ପାଦେ ଭଜି। ଯଜ୍ଞ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗମେ ଗଲେ ତରି। ସ୍ୱଭାବେ ସ୍ତ୍ରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି। ମହାନ୍ତେ ନ କରନ୍ତି ସେବା, ସେ ନ ପୂଜନ୍ତି ଯଜ୍ଞ ଦେବା। କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ। ଯାର ପୁରୁଷ ଭାବେ ମୋତେ ନିତ୍ୟ ଭାବିଲେ ଅନ୍ତର୍ଗତେ। ଏଣୁ ତରିଲେ ବ୍ରଜ ନାରୀ ଆନନ୍ଦେ କହିଲେ ମୁରାରୀ। କୀଟ ପତଙ୍ଗ ପଶୁ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଭକତି ବଳେ ସାଧୁ ମେଳେ ସେ ମୋତେ ଲଭିଲେ ନିଶ୍ଚଳେ। ଯୋଗୀନ୍ଦ୍ର ବିପ୍ର ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ମୋ ଚରଣେ। ନ ପାଇ ସାଂଖ୍ୟ ଯୋଗେ ଫୁଟି ବିବିଧ ଦାନବ୍ରତ କୋଟି। ଏହାଦି ଚିତ୍ତ ବୈରାଗ୍ୟେ ସନ୍ନ୍ୟାସ ଭାବେ ସର୍ବତ୍ୟାଗେ। ଉପାୟ କରି ନାନା ମତେ ସେ ମୋତେ ଲଭିବେ କେମନ୍ତେ। ଯେ ସାଧୁ ସଙ୍ଗକୁ କରଇ ସେ ତରେ ଭକ୍ତିଭାବ ପାଇ। ଏଣୁ ସାଧୁଙ୍କ ସଙ୍ଗ କରି ମାୟା ତରିଲେ ଗୋପ ନାରୀ। ସାଧୁ ସଙ୍ଗମେ ମାୟା ହତ ଶୁଣ ଉଦ୍ଧବ କହୁ ତତ୍ତ୍ୱ। ଅକ୍ରୂର ଯେତେବେଳେ ମୋତେ ମଥୁରା ଘେନି ଗଲା ରଥେ, ରାମ ସଙ୍ଗତେ ମୋତେ ଦେଖି ସକଳ ସଂସାର ଉପେକ୍ଷି। ମୋର ବି ଯୋଗେ ବ୍ରଜ ନାରୀ ଶୋକ ସାଗରେ ଜ୍ଞାନ ହାରି। ମୋର ଚରଣେ ଅନୁରାଗେ ଚିତ୍ତବୁ ଡାଇ ପ୍ରେମ ଭାଗେ। ଧରି ନ ପାରି ହୃଦ ମନ ଶୂନ୍ୟେ ଦେଖିଲେ ତ୍ରିଭୁବନ। ରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନ ଭାଗେ। ବଞ୍ଚିଲେ ଗୋପର ତରୁଣୀ ତିଳାର୍ଥ ପ୍ରାୟ ତାହା ମଣି। ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୁଗେ। ମୋ ବିନୁ ନ ଜାଣନ୍ତି ଆନ ମୋ ପାଦେ ତନୁ ପ୍ରାଣ ମନ। ନିବେଦି ତନୁ ପାସରିଲେ ରାତ୍ର ଦିବସ ନ ଜାଣିଲେ। ମୋତେ ନ ପାଇ କେଉଁ ସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ। ସେ ଯେହ୍ନେ କରନ୍ତି ମୋ ସେବା ତହିଁକି ଉପଲକ୍ଷ୍ୟ ଦେବା। ଗିରି ଗହନ ଘୋର ବନେ ସମାଧି ବସି ଯୋଗୀ ଜନେ। ଦେହ ସଂସାର ପାସରନ୍ତି ନିର୍ମଳ ଜ୍ଞାନେ ଦେଇ ମତି। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଲବଣ ଜଳେ ସେ ମିଶନ୍ତି ସ୍ୱନାମ ଗୁଣ ପାସରନ୍ତି। ଗୋପକାମିନୀ ସେହି ମତେ ମନ ବଚନ ଦେଇ ମୋତେ। ଦେହ ସଂସାର ପାସରିଲେ ଜନ୍ମ ମରଣୁ ନିସ୍ତରିଲେ। ଯାର ପୁରୁଷ ଭାବେ ମୋହେ ମୋତେ ନ ଜାଣନ୍ତି ନିଶ୍ଚୟ। ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନ୍ତେ ପଶିଲେ ମୋର ଠାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ତାରଇ ସ୍ଥାବର ଜଙ୍ଗମ। ଏ ବୋଲ ବୁଝି ଏ ଉଦ୍ଧବ ମୋର ଚରଣେ କର ଭାବ। ବିଧି ନିଷେଧ ଆଦି କର୍ମ ଛାଡ଼ି ସକଳ ଲୋକ ଧର୍ମ। ପ୍ରବୃତ୍ତି ନିବୃତ୍ତି ଏବେନି ଦୃଷ୍ଟି ଶ୍ରବଣେ ଅନୁମାନି। ସକଳ ଛାଡ଼ି ଜ୍ଞାନ ବଳେ ଭଜ ତୁ ମୋ ପାଦ କମଳେ। ମୁହିଁ ସେ ମହାମହେଶ୍ୱର ସକଳ ଆତ୍ମା ମୋ ଗୋଚର। ତୁ ଏକ ଭାବେ ଯେବେ ଭାବୁ ତେବେ ଏ ସଂସାରୁ ତରିବୁ। ଶରଣ ପଶ ମୋର ପାଦେ ନ ଡର ବିଷୟା ବିଷାଦେ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଏମନ୍ତ ଗୋବିନ୍ଦର ବାଣୀ ଉଦ୍ଧବ ଭୟ କଲା ଶୁଣି। କୃଷ୍ଣ ଚରଣ ତଳେ ପଡ଼ି ବୋଲଇବେନି କର ଯୋଡ଼ି। ଉଦ୍ଧବ ଉବାଚ, ଭୋନାଥ ତୋହର ବଚନ ଶୁଣି ସଂଶୟ ମୋର ମନ। ତୁ ଏବେ କଥା ଅନୁସାରେ ବୋଇଲୋ କର୍ମ ତେଜିବାରେ। ପୁଣି ବୋଇଲୋ ଭଜ ମୋତେ ଏଣୁ ମୁଁ ଭ୍ରାନ୍ତି କଲି ଚିତେ। କି କର୍ମ କଲେ ନରହରି ପ୍ରାଣୀ ସଂସାରୁ ଯାନ୍ତି ତରି। କି କର୍ମ ତେଜି ଭବୁ ପାର କହ ଏ କମଳାର ବର। ଏବେନି ସଂଶୟ ମୋ ଖେଦ ଜ୍ଞାନ ଖଡ଼ଗେ ନାଥ ଛେଦ। ଗୋବିନ୍ଦ କମଳ ଲୋଚନ ପାପ ମୋ କର ବିମୋଚନ। ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଉଦ୍ଧବ ବାକ୍ୟେ ଯଦୁପତି କହନ୍ତି ଜୀବ ଆତ୍ମା ଗତି। ଭଗବାନ ଉବାଚ, ଶୁଣ ହେ ଭକତି ନିପୁଣ ଏ ଜୀବ ସ୍ୱଭାବେ ନିର୍ଗୁଣ। ଈଶ୍ୱର ନିରଞ୍ଜନ ଏହି ମାୟା ଶୟଳେ ଦେହ ବହି। ଯେଣୁ ଅବିଦ୍ୟା ବନ୍ଧ ତାର ଘେନି କର୍ମେ ଅଧିକାର। ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। ଏଣୁ କେବଳ ମୋକ୍ଷ ଲାଭେ କର୍ମ କରିବ ଶୁଦ୍ଧ ଭାବେ। ଏମନ୍ତେ ସାଧି ଶୁଦ୍ଧ କର୍ମ ଲଭେ ଭକତି ତ୍ରୁଟେ ଭ୍ରମ। ଭକତି ଉପଜୀବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଏଭାବେ ଥିଲେ ହେ ଉଦ୍ଧବ କର୍ମ ଲକ୍ଷିତ ଶୁଭାଶୁଭ। ଜୀବର ନୁହଁ ବନ୍ଧନ କହିଲେ ଯଶୋଦାନନ୍ଦନ। ଏବେ ତୁ ଶୁଣ ମୋ ବିଚାର ଜୀବ ଆତ୍ମାର ମୋକ୍ଷ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର ସୁଖ ନିର୍ମଳ ନିରାକାର। ପୁରାଣ ପୁରୁଷ ଏ ଆଦି ଦେହେ ପ୍ରକାଶେ ଚକ୍ରଭେଦୀ। ପ୍ରଥମ ଚକ୍ର ସୂକ୍ଷ୍ମ ରୂପ ଦ୍ୱିତୀୟ ପ୍ରକାଶେ ଅଳପ। ତହୁଁ ଅଧିକ ମଣିପୁରେ ପ୍ରକାଶେ ଅନାହତ ଦ୍ୱାରେ। ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି ଜ୍ଞାନ ଭ୍ୟାସେ ଯାହା ଚିନ୍ତି। ଚକ୍ରପ ବନ ମହାବଳୀ ମନପ ବନ ସଙ୍ଗେ ତୋଳି। ବିଶୁଦ୍ଧ ଚକ୍ର ରନ୍ଧ୍ର ଦେଶେ ଆସନ ଦୃଢ଼ ବନ୍ଧ ପାଶେ। ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ। ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଅଗ୍ନି ଯେ ସନେ ଥାଏ ଶୂନ୍ୟେ କେବଳ ଉଷ୍ମ ଅନୁମାନେ। ଲୌହ ପାଷାଣ ଘରଷଣ ସଂଯୋଗେ ଉଠେ ଅଗ୍ନିକଣ। ଯତ୍ନେ ସମିଧ ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶଇ। ପୁଣି ପାଇଲେ ଘୃତଧାର ଜଳଇ ଅତି ବଳିୟାର। ରୂପେ ଆତ୍ମା ସୂକ୍ଷ୍ମବାଣୀ ବେଦ ବଚନେ ପରିମାଣି। ଷଡ଼ ଚକ୍ର ଭେଦି ସ୍ଫୁରେ ଶବଦ ଦ୍ୱାଦଶ ପ୍ରକାରେ। ଏ ଅନାହତ ପୁରେ ସ୍ଥିତି ଜୀବ ଆତ୍ମାର ତତ୍ତ୍ୱଗତି। ଏ ଜୀବ ସୃଷ୍ଟି ପ୍ରକରଣେ ଯେ ଏକାଦଶ ଇନ୍ଦ୍ରିଗଣେ। କେ ଜ୍ଞାନ ମାର୍ଗରେ ସଞ୍ଚରେ କେ କର୍ମ ପଥରେ ପ୍ରଚରେ। ମନ ସଂକଳ୍ପେ ବୁଦ୍ଧି ଚିନ୍ତି ଯେ ଅଭିମାନେ ଅହଂକୃତି। ରଜତମସ ସତ୍ୱ ଗୁଣ ମାୟାର ବିକାର ଏ ପୁଣ। ଉଦ୍ଧବେ କହିଲେ ଶ୍ରୀପତି ଜାଣୁ ତୁ ଏହି ରୂପେ ଚିନ୍ତି। ସେ ନିତ୍ୟ ସନାତନ ହରି ଅନନ୍ତ ଶକ୍ତି ଅଛି ଧରି। ପ୍ରଥମେ ଏକ ରୂପ ତାର ଅନାଦି ଅବ୍ୟକ୍ତ ଈଶ୍ୱର। ସେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ। ପ୍ରକାଶ କରି ନିଜ ଶକ୍ତି ମାୟା ସଂଯୋଗେ ନାନା ମୂର୍ତ୍ତି। ସେ ଯେବେ ରଜ ଗୁଣେ ମିଶେ ତାତହୁଁ ସଂସାର ପ୍ରକାଶେ। ସୃଷ୍ଟି ପାଳଇ ସତ୍ୟେ ମିଶି ତାମସ ଗୁଣେ ତାହା ନାଶି। ଈଶ୍ୱର ମାୟା ଲୀଳା କରି ଖେଳଇ ଜଗତ ଆବରି। ସେ ଏକ ରୂପ ଭଗବାନ ତାତହୁଁ ସୃଷ୍ଟି ନୋହେ ଭିନ୍ନ। ସୂତ୍ରେ ପାଷାଣ ଗୁନ୍ଥି ଯେନେ ସୂତ୍ରେ ବସନ ଅନୁମାନେ। ରୂପେ ଜଗତ ଗ୍ରନ୍ଥନ ଅନ୍ତର ବାହେ ଭଗବାନ। ଅନାଦି ଅରୂପ ପ୍ରତ୍ୟକ୍ଷ ସଂସାର ରୂପ କଳ୍ପ ବୃକ୍ଷ। କର୍ମ ଏହାର ମୂଳ ବୀଜ ରସ ସଂଯୋଗେ ମହାତେଜ। ବଡ଼ଇ ଫଳ ପୁଷ୍ପ ଘେନି ବିଭୋଗ ଅପବର୍ଗ ବେନି। ପୁଣ୍ୟପାତକ ରଜ ବୀର୍ଯ୍ୟେ ବୃକ୍ଷ ଅଙ୍କୁରି ଉଠେ ତେଜେ। ଅନନ୍ତ ବାସନାର ମୂଳେ ବୃକ୍ଷ ସ୍ଥାପନା ନିଶ୍ଚଳେ। ଏ ତିନି ନାଡ଼ ତିନି ଗୁଣେ ବୃକ୍ଷର ନିର୍ମାଣ କାରଣେ। ଏ ପଞ୍ଚ ଡାଳ ପଞ୍ଚଭୂତେ ପଞ୍ଚ ବିଷୟ ରସଯୁତେ। ଶାଖା ସମୂହ ଇନ୍ଦ୍ରିଗଣେ ନିତ୍ୟ ଥାନ୍ତି ମାୟାବଣେ। ଉପରେ ବେନି ପକ୍ଷୀ ନିତ୍ୟେ ବସନ୍ତି ରକ୍ଷା ଭୋଗ ଅର୍ଥେ। ବାତ ପିତ୍ତ ଯେ କଫ ଘେନି ବୃକ୍ଷର ବଳ୍କ ଏ ତିନି। ଯେ ସୁଖ ଦୁଃଖ ବେନି ଫଳେ ପକ୍ଷୀଏ ଭୁଞ୍ଜନ୍ତି ତା ବଳେ। ଲତା ବେଷ୍ଟିତ ତରୁକ୍ଷୀଣ କଳ୍ପେ ପର୍ଯ୍ୟନ୍ତେ ତା ଜୀବନ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶେ। ଏକଇ ପଥି ତାର ଫଳ ଭୁଞ୍ଜଇ ନିତ୍ୟ ମହାବଳ। ସେ ଫଳ ଖାଇ ମତ ଭୋଳେ ନିରତେ ପଶେ ନାନା ଘରେ। ଆର ପକ୍ଷୀଏ ଥାଇ ଭୋକେ ସକଳ ସାକ୍ଷୀ ରୂପେ ଦେଖେ। ବୃକ୍ଷର ଫଳ ଯେ ଭୁଞ୍ଜଇ କିରାତ ଜାଲେ ସେ ପଡ଼ଇ। ଏକଇ ବ୍ରହ୍ମ ନାନା ରୂପେ ଭ୍ରମଇ ମାୟାମୟା କଳ୍ପେ। ସେ ଯେବେ ଜାଣେ ବେଦ ସାର ସଂସାରେ ଭ୍ରମ କାହିଁ ତାର। ଏହା ତ ବୁଝି ହେ ଉଦ୍ଧବ ଉତ୍ତମ ଗୁରୁ ପାଦେ ସେବ। ଭକ୍ତିକୁ ଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟ ସିନା। ଆତ୍ମାକୁ ଜାଣି ସାବଧାନେ ଗୁରୁ ବଚନ ଅନୁମାନେ। ସାଧନ କର୍ମ ଛାଡ଼ି ଚିତେ ଭଜ ତୁ ମୋର ପାଦଗତେ। କହଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ତ୍ରୟୋଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।